ଆଜି ଆମେ ଜାନ୍ମା ସି ଏମ୍ କିଷାନ ଯୋଜନାର ପଇସାଟା ଏପ୍ରିଲ ମାସର 30 ତାରିଖ ଦିନ ମିଲବାକେ ଯାଉଛେ। ହେଲେ ସମସ୍ତେ ଜାନିଛନ୍ ସି ଏମ୍ କିଷାନ ଯୋଜନାରେ ଯେ 2000 ଟଙ୍କା ଗୋଟେ କିସ୍ତିରେ ମିଲିଥିସି। କିନ୍ତୁ ଅନେକ ଲୋକ ନାଇଁ ବି ଜାନବାର୍ ଯେ ସି ଏମ୍ କିଷାନ ଯୋଜନାରେ 2000 ଜାଗାରେ ଅଧିକ ପଇସା ବି ମିଲିଥିସି। ଆପଣମାନଙ୍କୁ ଯେନ୍ଟାକି ଆଜି ମୁଇଁ ସେ ବିଷୟରେ କହିବାକେ ଯାଉଛେ। ଆପଣମାନେ ବି ଯଦି ସି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ସି ଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍, ଆପଣମାନେ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍। ଆପଣମାନେ ନିହାତି ଭାବେ ବୁଝିଯିବେ, ଜାନିଯିବେ ଯେ କେନ୍ ମାନକେ 2000 ଟଙ୍କାରୁ ଅଧିକ ଟଙ୍କା ବି ମିଲବା 30 ତାରିଖ ଦିନ। ଦେଖୁନ୍, ଆପଣମାନେ ଯେହେତୁ ଭିଡ଼ିଓ ଦେଖୁଛନ୍, ନିହାତି ଭାବେ ଆପଣମାନେ କମେଣ୍ଟ କରୁଛନ୍। ଆଜ୍ଞା, ଆପଣ କମେଣ୍ଟ କରି ନେଇ ଜାନବାର୍ କେନ୍ତା? ଦେଖୁନ୍, ଆମେ ଯେନ୍ କଥା କହିଛୁଁ ଭିଡ଼ିଓରେ, ସେ କଥାକେ ଫିର୍ ଆପଣମାନେ କମେଣ୍ଟ କରୁଛନ୍। ମନେ କରୁନ୍, ଆମେ ଦେଖୁନ୍ କହିଛୁଁ କି ଏପ୍ରିଲ ମାସର 30 ତାରିଖ ଦିନ ପଇସା ମିଲବା ବୋଲି। ଏ କଥା ଭିଡ଼ିଓରେ କହିଦେଇ ସାରିଛୁଁ। ଫିର୍ ବି ଅନେକ ଲୋକ ଅଛନ୍ ଯେ କେନ୍ ମାସର 30 ତାରିଖ ସି ଏମ୍ କିଷାନ ଯୋଜନାର ପଇସା ମିଲବା ବୋଲି କମେଣ୍ଟ କରସନ୍। ବେଲେ ସେ ଜାଗାନେ କାଁ ବୋଲିକରି ଆମେ ରିପ୍ଲାଏ ଦେମୁ? ଆମେ ତ ଭିଡ଼ିଓରେ କହିସାରିଛୁଁ ଯେ ଏପ୍ରିଲ ମାସର 30 ତାରିଖ ଦିନ ପଇସା ମିଲବା ବୋଲିକରି। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍, କେନ୍ କେନ୍ କଥା କୁହାହେଇଛେ, କେନ୍ କେନ୍ କଥା ନାଇଁ କହିବାର୍, ତାପରେ ଯେନ୍ଟାକି ଆପଣମାନେ କମେଣ୍ଟ କରୁନ୍। ଯେନ୍ କଥା କି ଆପଣମାନକେ ଡାଉଟ୍ ଲାଗୁଛେ, ଯେନ୍ କଥା ଆପଣମାନେ ଜାନି ନାଇଁ ପାରବାର୍, ସେ କଥା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ଲେଖୁନ୍ ଯେ ଆମେ ଆପଣଙ୍କୁ ଯେନ୍ଟାକି ରିପ୍ଲାଏ ଦେମୁ ବୋଲେ ବି ଆପଣମାନଙ୍କୁ ବି ଭଲ୍ ଲାଗ୍ବା କି ଆମକୁ ବି ଭଲ୍ ଲାଗ୍ବା। ଆଉ ଭିଡ଼ିଓରେ କହିଲା କଥାକେ ଆପଣମାନେ କମେଣ୍ଟ କରିବେ, ଆମେ ରିପ୍ଲାଏ ଦେମୁ। ଆମେ ତ ରିପ୍ଲାଏ ଦେମୁ ବାଧ୍ୟ। ଆପଣ ଯେନ୍ତା କମେଣ୍ଟ କଲେ ବି ଆପଣ ସେ କଥାକେ ଜାନବେ ବୋଲେ କିଛି କାମକେ ନେଇ ଦିଏ। ଆପଣମାନେ ନୂଆ ନୂଆ ଜିନିଷଟେ କମେଣ୍ଟ କରୁନ୍, ନୂଆ ନୂଆ କଥା ଯେନ୍ଟାକି ଆପଣମାନଙ୍କର ଡାଉଟ୍ରେ ଥିବେ କି ନେଇ ଜାନିଥିବେ ସେନ୍ତା କଥାକେ, ଆଉ ଯେନ୍ଟା ଭିଡ଼ିଓରେ ନେଇ କୁହାଯାଇଥିବା ସେନ୍ତା କଥା କମେଣ୍ଟ କରୁନ୍ ଯେ ଆପଣମାନେ ବି କିଛି ଗୋଟେ ଜାନିପାରବେ। ତ ଆସୁନ୍, ଆମେ ଯେନ୍ଟାକି ଆଜି କଥା ହେମା ସି ଏମ୍ କିଷାନ ଯୋଜନାରେ 30 ତାରିଖ ଦିନେ ଯେନ୍ ପଇସା ମିଲବା, 2000 ଟଙ୍କା ମିଲସି ଜାନିଛନ୍। ହେଲେ ମୁଇଁ କହୁଛେ ଆପଣମାନଙ୍କୁ ଯେନ୍ଟାକି ଦେଖୁନ୍, 4000 ଟଙ୍କା ବି ମିଲବା। କେନ୍ ମାନକେ ମିଲବା 4000 ଟଙ୍କା, କେନ୍ ମାନକେ ମିଲବା 2000 ଟଙ୍କା, ଆପଣମାନଙ୍କୁ ଯେନ୍ଟାକି ମୁଇଁ କହିଦେଉଛେ। ଆପଣମାନେ ଖାଲି ଭିଡ଼ିଓକେ ଦେଖିଦଉନ୍, ଆରାମସେ ଯେନ୍ଟାକି ଜାନିଯିବେ। ଦେଖୁନ୍, ଆମେ କେନ୍ସି ବି ଗୋଟେ ଅପଡ଼େଟ୍ ଆଇଲା ବେଲେ ଆମେ ଯେନ୍ଟାକି କନଫର୍ମ ହେଲା ପରେ ଏକା ଭିଡ଼ିଓଟା ଦେଇଥିସୁଁ। ସେଥିର୍ ଭିତରେ ଅନେକ ଲୋକର ଯେନ୍ଟାକି ସମସ୍ୟା ଥିସି, ଅନେକ ଲୋକର ଯେନ୍ଟାକି ସମସ୍ୟା ନାଇଁ ବି ଥାଏ। ବାକି ଆଜି ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ କହିବାକେ ଯାଉଛେ ଯେ ସି ଏମ୍ କିଷାନ ଯୋଜନାରେ 4000 ଟଙ୍କା ବି ମିଲବା। ହେଲେ ସବକେ ନାଇଁ ମିଲେ 4000 ଟଙ୍କା। ଆପଣମାନେ ଏଇଟା ନାଇଁ ବୁଝିଯିବେ ଯେ ସି ଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଲସି, ତମେ ଏଇଟା ବେକାର ଭିଡ଼ିଓ ଆନୁଛ, ଫେକ୍ ଭିଡ଼ିଓ ଆନୁଛ, 4000 ଟଙ୍କା କେନ୍ତା ମିଲବା? କହିଦଉଛେ ମୁଇଁ, ଶୁଣୁନ୍, ସବକେ ନାଇଁ ମିଲେ 4000। ଅଛନ୍ କେତେ ଜଣ ଏନ୍ତା ହିତାଧିକାରୀ ଅଛନ୍ ଯେନ୍ମାନକେ କି 4000 ଟଙ୍କା ବି ମିଲସି, 4000 ଟଙ୍କା ବି ମିଲବା। ବାକି ସବୁ କିସ୍ତିରେ ବି ନାଇଁ ମିଲେ। କେନ୍ କେନ୍ କିସ୍ତିରେ ମିଲସି ଯେ ବି ମୁଇଁ ଆପଣମାନକେ କହିଦଉଛେ, ଶୁଣୁନ୍। ଦେଖୁନ୍, ଆପଣ ତ ଜାନିଛନ୍ ସି ଏମ୍ କିଷାନ ଯୋଜନା କାଲିଆ ଯୋଜନାରୁ ସି ଏମ୍ କିଷାନ ଯୋଜନାକେ ହେଇଛେ, ଏଇଟା ସଭେ ଜାନିଛନ୍। ଆର୍ ଗୋଟେ କିସ୍ତିରେ 2000 ଏକା ମିଲସି, ବର୍ଷକେ 4000 ମିଲସି। ମୁଇଁ ଆପଣଙ୍କୁ ବର୍ଷକେ 4000 ଦୁଇ କିସ୍ତିର ନେଇ କହିବାର୍, ଗୋଟେ କିସ୍ତିର 4000 ଟଙ୍କା କହିବାକେ ଯାଉଛେଁ। ଏ 2000 ଟଙ୍କା ତ ସଭେ ଜାନିଛନ୍, ଏଇଟା ନାଇଁ କହିଲେ ବି ଚଲବା। ଗୋଟେ କିସ୍ତିରେ 2000 ଟଙ୍କା ମିଲସି ବୋଲି ସଭେ ଜାନିଛନ୍। କିନ୍ତୁ 4000 ଟଙ୍କା ଦେଖୁନ୍ କେନ୍ ମାନକେ ମିଲସି। ଆପଣମାନେ ଜାନିଥିବେ, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହେଲାରୁ ପାଉଛନ୍ ପଇସା, କାଲିଆ ଯୋଜନା ଷ୍ଟାର୍ଟ ହେଲା ବେଲୁ ପଇସା ପାଉଛନ୍, ଯେନ୍ ମାନେ କି ପୁରା ଫୁଲ୍ ଯୋଗ୍ୟ ଅଛନ୍। କେତେବେଲେ ବି ସେମାନେ ଇନଏଲିଜିବୁଲ୍ ନାଇଁ ହେବାର୍ କି ଅଯୋଗ୍ୟ ଲିଷ୍ଟରେ ଏକା ନାଇଁ ଯିବାର୍। ସବୁବେଲେ ସେମାନେ ଯେନ୍ଟାକି ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ଅଛନ୍। ତ ଆପଣ ଜାନିଥିବେ, ସରକାରୀ ଯୋଜନା ପଇସା, କେନ୍ସି ବି ଯୋଜନା ପଇସା ହେଉ, ଖାଲି ସରକାରୀ ପଇସା ବୋଲିକରି ନାଇଁ, ସେ କେନ୍ସି ବି ପଇସା ହେଉ, ଯେନ୍ ଦିନରୁ ଡିବିଟି ମାଧ୍ୟମରେ ହେଲା, ଆଧାର ବେସ୍ରେ ହେଲା, ବିନା ଡିବିଟିରେ ଆର୍ ଖାତାକେ ପଇସାଟା ନାଇଁ ଆସବାର୍ କି ବିନା କେୱାଇସିରେ ଖାତାକେ ପଇସାଟା ନାଇଁ ପହଞ୍ଚିବାର୍। ଯେତେବେଲେ ଆକାଉଣ୍ଟ ବେସ୍ ଥିଲା, ବିନା ଡିବିଟିରେ ଖାତାକେ ପଇସାଟା ପହଞ୍ଚୁଥିଲା। ଯେନ୍ ଦିନରୁ ଆଧାର ବେସ୍ ହେଇଗଲା ବେଲେ ବିନା ଡିବିଟିରେ ଖାତାକେ ଆର୍ ପଇସାଟା ନାଇଁ ପହଞ୍ଚିବାର୍। ଦେଖୁନ୍, ଏନ୍ତା କେତେ ଜଣ ହିତାଧିକାରୀ ଅଛନ୍। ଆଜିକାଲି ଜମାନାରେ ଯଦି ଦେଖ୍ମା ବେଲେ ସମସ୍ତଙ୍କର ପାଖେ ଦୁଇଟା ତିନିଟା ପାସବୁକ୍ ନିହାତି ଭାବେ ଅଛେ। ବାକି ଯେନ୍ମାନଙ୍କର ପାଖେ ଦୁଇଟା ତିନିଟା ପାସବୁକ୍ ଥିସି, ଗୋଟେ ପାସବୁକ୍ରେ ଯଦି ଡିବିଟିଟା କଟିଗଲା ବେଲେ ଆଉ ଗୋଟେ ପାସବୁକ୍ରେ ବି ରହିପାରସି। ପହିଲେ ଦେଖୁନ୍, ଯେନ୍ ଖାତାରେ ଆପଣମାନେ ରନିଂ ରଖ୍ବେ, ସେ ଖାତାରେ ଡିବିଟି ରହେବା। ମନେ କରୁନ୍, ଆଜି ଯଦି ଆପଣମାନେ ସି ଏମ୍ କିଷାନ ଯୋଜନା ଗୋଟେ ଖାତାରେ ପାଇଲେ ଆର୍ ସେ ଖାତାରେ ଯଦି ଆପଣମାନେ ରନିଂ ନାଇଁ କଲେ, ସେ ଖାତାକେ ଯଦି ଆପଣମାନେ ଖାଲି ପଇସା ପାଇଲା ବେଲେ ସି ଏମ୍ କିଷାନ ଯୋଜନାର ଦେଖିଲେ, ନାଇଁ ତ ଆପଣମାନେ ସେ ଖାତାକେ ରଖିଦେଲେ, ଆଉ ଅନ୍ୟ ଖାତାକେ ଯଦି ଆପଣମାନେ ରନିଂ କରୁଛନ୍ 6 ମାସ, ବର୍ଷେ, 2 ବର୍ଷ ବେଲେ ସେ ଖାତାକେ ଆପଣଙ୍କର ଡିବିଟିଟା ଆକ୍ଟିଭ୍ ହେଇଯିବା ଅଟୋମେଟିକ୍। ଯେନ୍ ଖାତା ରନିଂ ନାଇଁ କରବେ, ସେ ଖାତାରେ ଆପଣଙ୍କର ଡିବିଟିଟା ଡିଆକ୍ଟିଭ୍ ହେଇଯିବା।
ଯାର୍ ଯେନ୍ ଖାତାରେ ଡିବିଟି ଆକ୍ଟିଭ୍ ରହେବା, ସେ ଖାତାକେ ସି ଏମ୍ କିଷାନ୍ ଯୋଜନାର ପଇସା ଯିବା। ତାର୍ପରେ ଯଦି ଦେଖ୍ମା ବେଲେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନଙ୍କର ପାଖେ କି ବର୍ତ୍ତମାନ ବି ଗୁଟେ ଗୁଟେ ପାସବୁକ୍ ଅଛେ। ଅନେକ ହିତାଧିକାରୀ ଅଛନ୍ ଯେନ୍ମାନଙ୍କର ପାଖେ ଗୁଟେ ଗୁଟେ ପାସବୁକ୍ ଅଛେ। ତ ଯେନ୍ ଗୁଟେ ଗୁଟେ ପାସବୁକ୍ଟା ଅଛେ, ଯଦି ଖାତାକେ ରନିଂ ନାଇଁ ରଖ୍ବେ ସେମାନେ, ଡିବିଟିଟା ଡିଆକ୍ଟିଭ୍ ହେଇଯିବା। ଯଦି ଅନ୍ୟ ଖାତା ଥିତା ବୋଲେ ସେ ଖାତାରେ ଯେନ୍ଟାକି ଡିବିଟିଟା ଆକ୍ଟିଭ୍ ରହିତା। ତ ଯେନ୍ ଗୁଟେ ଗୁଟେ ଖାତା ଅଛେ, ଡିବିଟିଟା ଯେନ୍ ଡିଆକ୍ଟିଭ୍ ହେଇଯାଏସି, ଅନେକ ଲୋକ ଅଛନ୍ ଯେନ୍ମାନେ କି ଜାନି ନାଇଁ ପାରନ୍ ଯେ ଡିବିଟିଟା ଚାଲୁଛେ କି ନାଇଁ ଚାଲବାର୍, କେୱାଇସିଟା କମ୍ପ୍ଲିଟ୍ ଅଛେ କି ନାଇଁନ। ଆପଣମାନେ ଯଦି ଖାତାକେ ପାସରି ଦେବେ, ରନିଂ ନାଇଁ ରଖ୍ବେ, କେୱାଇସି ବି କମ୍ପ୍ଲିଟ୍ ନାଇଁ ରହେ କି ଆପଣଙ୍କର ଡିବିଟିଟା ବି ଆକ୍ଟିଭ୍ ନାଇଁ ରହେ। ଯେନ୍ମାନଙ୍କର ପାଖେ ଗୁଟେ ଖାତା ଅଛି, ସେମାନଙ୍କର କଥା ଏଇଟା। ତ ଦେଖୁନ୍, ସେମାନେ ଯେହେତୁ ଯୋଗ୍ୟ ହିତାଧିକାରୀ ଅଛନ୍, ସି ଏମ୍ କିଷାନ୍ ଯୋଜନାରେ ପଇସା ପାଉଛନ୍, ଆଜି ପାଇଲେ ସି ଏମ୍ କିଷାନ୍ ଯୋଜନାରେ ପଇସା ଉଠେଇ ଦେଲେ, ତାର୍ପରେ କି ପଇସା ନାଇଁ ବି ଉଠାଲେ, ଆଉ ସେ ଖାତାକେ ପାସରି ଦେଲେ, ଯେନ୍ମାନଙ୍କ ପାଖେ କି ଗୁଟେ ପାସବୁକ୍ ଥିବା। ତ ସେଟା ଦେଖୁନ୍, ଡିବିଟିଟା ଯେତେବେଲେ କଟିଯିବା, ଡିଆକ୍ଟିଭ୍ ହେଇଯିବା, ଖାତାକେ ଯଦି ରନିଂ ନାଇଁ ରଖ୍ବେ, ଡିବିଟିଟା ଯେତେବେଲେ ଡିଆକ୍ଟିଭ୍ ହେଇଯିବା, ଆର୍ ନେକ୍ସଟ କିସ୍ତି ଯେତେବେଲେ ସି ଏମ୍ କିଷାନ୍ ଯୋଜନାରେ ପଇସା ଆସ୍ବା, ସେତେବେଲକେ ଯଦି ତାଙ୍କର୍ ଖାତାରେ ଡିବିଟିଟା ଆକ୍ଟିଭ୍ ନାଇଁ ରହିଥିବା, ଡିବିଟିଟା ଯଦି ଡିଆକ୍ଟିଭ୍ ହେଇଯାଇଥିବା, କେୱାଇସି ଯଦି କମ୍ପ୍ଲିଟ୍ ନାଇଁ ରହିଥିବା ବୋଇଲେ ସି ଏମ୍ କିଷାନ୍ ଯୋଜନାର ପଇସାଟା ଆସି ନାଇପାରେ। ସେ ପଇସାଟା ପେଣ୍ଡିଂରେ ରହିଯିବା। ତାଙ୍କର୍ ପଇସାଟା କେନ୍ସି ଆଡ଼େ ନେଇଯାଇ ପଇସାଟା ପେଣ୍ଡିଂରେ ରହିଯିବା, ଖାତାକେ ନାଇଁ ପହଞ୍ଚି ପାରେ। ତ ଯେତେବେଲେ ସେ ପଇସାଟା ପେଣ୍ଡିଂରେ ରହିଯିବା ଆର୍ ଗୁଟେ କିସ୍ତି ଯେତେବେଲେ ମିଲ୍ବା, ସେତେବେଲକେ ଯଦି ସେମାନେ ଖାତାକେ ଡିବିଟି ଆକ୍ଟିଭ୍ ରଖ୍ବେ, ଡିବିଟି ଆକ୍ଟିଭ୍ କରବେ ବୋଇଲେ ଯେନ୍ ଗୁଟେ କିସ୍ତି ଗଲା କିସ୍ତିର ପେଣ୍ଡିଂ ପଇସାଟା 2000 ଟଙ୍କା ବାକି ଅଛେ ଗୁଟେ କିସ୍ତିର, ସେ ପେଣ୍ଡିଂ ପଇସା ଆଉ ଏବେ ଯେନ୍ ମିଲ୍ବା ପେଣ୍ଡିଂ, ସରି, ଆପଣଙ୍କର ସି ଏମ୍ କିଷାନ୍ ଯୋଜନାର ପଇସା, ଇଟା ମିଶିକରି ଦୁଇ କିସ୍ତିର 4000 ଲେଖା ଆଏସି, ଇ ଭଳିଆ ହେଇଥିସି। ତ ସେଥିଲାଗି ଯେନ୍ମାନଙ୍କର ପଇସା ଗଲା କିସ୍ତିରେ ଯେନ୍ ମିଲିଥିଲା ସି ଏମ୍ କିଷାନ୍ ଯୋଜନା, ପହଲା କିସ୍ତି ସି ଏମ୍ କିଷାନ୍ ଯୋଜନା ସେପ୍ଟେମ୍ବର 8 ତାରିଖ 2024ରେ ମିଲିଥିଲା ନୂଆଖାଇ ଦିନ। ସେ ଦିନ ଯେନ୍ମାନେ ପଇସା ନାଇଁ ପାଇବାର୍, ଯଦି ଆଗରୁ କାଲିଆ ଯୋଜନାରୁ ସେମାନେ ପଇସା ପାଉଥିଲେ, ଯୋଗ୍ୟ ହିତାଧିକାରୀ ଅଛନ୍, ଯଦି ବି ତାଙ୍କର୍ କେବଳ ଖାଲି ଦେଖୁନ୍ ଗୁଟେ କାମ ଲାଗି ମାତ୍ର ଯେନ୍ଟାକି ଖାତା ଯଦି ଡିବିଟି କଟି ଯାଇଛେ ଆର୍ ପଇସାଟା ଯଦି ପେଣ୍ଡିଂ ରହିଛେ ବେଲେ ତାଙ୍କର୍ ପଇସା ଯେନ୍ଟାକି ଏବେ ଯଦି ଡିବିଟି ଆକ୍ଟିଭ୍ କରବେ ବୋଇଲେ ଗଲା କିସ୍ତିର ପଇସା ବି 2000 ଆସ୍ବା ଆର୍ ଏବର୍ କିସ୍ତି ବି ପଇସା 2000, ଇ ହିସାବରେ 4000 ଟଙ୍କା ସେମାନକେ ମିଲ୍ବା। ଯେନ୍ମାନଙ୍କର ପଇସା ଖାତା ଲାଗି ଯଦି ପଇସାଟା ପେଣ୍ଡିଂ ରହିଯାଇଛେ, ଡିବିଟି ଲାଗି, ଖାତା ଭୁଲ ଲାଗି, କେୱାଇସି ଲାଗି, କେନ୍ସି ବି କାରଣ ଲାଗି ଖାତାରେ ଭୁଲ ଲାଗି ଯଦି ପଇସାଟା ପେଣ୍ଡିଂ ରହିଯାଇଛେ, ବ୍ୟାଙ୍କର ଭୁଲ ଲାଗି ଯଦି ବ୍ୟାଙ୍କ ପାସବୁକ୍ ଲାଗି ଭୁଲ ରହିଯାଇଛେ ଆର୍ ଯଦି ପେଣ୍ଡିଂରେ ରହିଯାଇଛେ 2000 ଟଙ୍କା ବୋଲେ ସେ 2000 ଆଉ ଏବର 2000 ମିଶିକରି 4000 ଆସ୍ବା। ଆର୍ ଯେନ୍ମାନେ ପୁରା ରେଗୁଲାର ପଇସା ପାଉଛନ୍, ସେମାନକେ ଆପଣ ବି ଜାନିଛନ୍, ମୁଇଁ ବି ଜାନିଛେ, ସମସ୍ତେ ଜାନିଛନ୍ ଯେ 2000 ଏକା ମିଲ୍ବା। କାଏଁ ଯେ 2000 ଏକା ଗୁଟେ କିସ୍ତିରେ ମିଲ୍ସି। ଆର୍ ଯେନ୍ମାନଙ୍କର ପଇସା ପେଣ୍ଡିଂରେ ରହିଯାଇଛେ, ଗଲା କିସ୍ତିରେ ଯଦି ପଇସା ନାଇଁ ଆସ୍ବାର୍, ସେମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍, ଖାଲି ଖାତାର୍ ଲାଗି ଯଦି ସେମାନଙ୍କର ପେଣ୍ଡିଂ ପଇସାଟା ରହିଯାଇଛେ ବୋଇଲେ 2000 ଟଙ୍କା ଆଉ ଇ 2000 ଟଙ୍କା 4000 ଟଙ୍କା ଯେନ୍ଟାକି ଇଥର ସେମାନେ ପାଇବେ। ପେଣ୍ଡିଂ ପଇସା 2000 ଆର୍ ଏବର୍ ପଇସା 2000, ଇ ହିସାବରେ ପେଣ୍ଡିଂ ଥିଲାର 4000 ଟଙ୍କା ମିଲ୍ବା। ଯେନ୍ମାନଙ୍କର ପେଣ୍ଡିଂ ଅଛେ ସେମାନକେ ମିଲ୍ବା 4000, ଆର୍ ଯେନ୍ମାନେ ରେଗୁଲାର ଅଛନ୍ ସେମାନକେ ମାତ୍ର 2000 ଏକା ମିଲ୍ବା। ଆର୍ ଗୁଟେ କଥା ଦେଖୁନ୍ ଯେ ଅନେକ ଲୋକ୍ କହେସନ୍, ଆମକୁ ନମ୍ବର ବି ମାଗସନ୍ ପଚରାବା ଲାଗି କି କଥା ହେବା ଲାଗି। ତ ଠିକ୍ ଅଛେ, ଯେନ୍ଟାକି ଦେଖୁନ୍ ଆଜି 5 ବଜେ ଭିଡ଼ିଓ ଆସ୍ବା, ଯେନ୍ ଭିଡ଼ିଓରେ କି ମୋର୍ ନମ୍ବରଟା ଦେମି। ଆପଣମାନେ କେନ୍ସି ବି ଟପିକ୍ ପଚରାବା ଲାଗି ଚାହୁଁଛନ୍ ବେଲେ, କେନ୍ସି ବି ବିଷୟରେ ପଚରାବା ଲାଗି ଚାହୁଁଛନ୍ ବେଲେ ପଚରେଇ ପାରବେ। କେନ୍ସି ବି ବେଲେ ଦେଖୁନ୍, ଆମର୍ ଚ୍ୟାନେଲ୍ରେ ଯେନ୍ ଯେନ୍ ଭିଡ଼ିଓ ଆସୁଛେ, ଯେନ୍ ଯେନ୍ ଟପିକ୍କେ ନେଇକରି ଭିଡ଼ିଓ ଆସୁଛେ, ସେ ବିଷୟରେ ଏକା ପଚରାବେ ଆମେ କହିପାରମୁ। ଅନ୍ୟ କେନ୍ସି ବିଷୟରେ ପଚରାଲେ ଯେନ୍ଟାକି ଆମେ ନାଇଁ ବି କହିପାରୁ। ତ ସେଥିର୍ଲାଗି ନମ୍ବରଟା ମୁଇଁ ଯେନ୍ଟାକି ଆଜି ଯେନ୍ 5 ବଜେ ଭିଡ଼ିଓ ଆନମି, ସେ ଭିଡ଼ିଓରେ ମୋର୍ ନମ୍ବର ଦେମି। ଆପଣମାନେ ଯେନ୍ଟାକି ଆମର୍ ସାଙ୍ଗେ କଣ୍ଟାକ୍ଟ ବି କରିପାରବେ। ଆପଣମାନେ କିଛି ପଚରାବା ଲାଗି ଚାହୁଁଛନ୍ ବେଲେ ଯେନ୍ଟାକି ପଚରେଇ ପାରବେ।